ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅନିତା ଫ୍ୟାମିଲି ବ୍ଲଗ୍। ଆପଣମାନେ ଏ ଚ୍ୟାନେଲ୍କୁ ଆପଣମାନଙ୍କୁ ସରି ଆପଣମାନଙ୍କୁ ଏ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି କେତେ କ'ଣ କାମ ରହିଛି ମୋର, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦେଖନ୍ତୁ ମୋର ନୂଆ ଲୁକ୍, ନୂଆ ଶାଢ଼ୀ ପିନ୍ଧିଛି, ଆଜି କେମିତି ଦେଖାଯାଉଛି। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି ଗୋଟେ କଥା, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ବ୍ଲଗ୍ଟିକୁ ଦେଖନ୍ତୁ। ଏ ବ୍ଲଗ୍ରେ କ'ଣ କ'ଣ ରହିବ, ଆଜି ଶାମ୍ବ ଦଶମୀ ଉପଲକ୍ଷେ ଶାମ୍ବ ଦଶମୀରେ ମୁଁ କି କି କାମ କରିଛି ଆଉ କ'ଣ କ'ଣ କରିଛି, କେମିତି ସବୁ ଶାମ୍ବ ଦଶମୀ ପାଳନ କରୁଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତୁ ଆଗରେ କାହିଁ ଝୋଟି ଆଇଛୁ?
ପାଟି କେହି କରିବନି, ଏଠି ପାଟି କରିବ ନା ବାଡେଇବି।
ରୁହ, ଫଟୋ ଉଠଉଛି, ଏଇ ସାଇଡ୍ ପଳିଆ।
ଭିଡ଼ିଓ ବନାଉଛି।
ଏ କରେ ସାଇଡ୍ ନା, ଠାକୁର ପୂଜା କରୁଛି ସାଡୁ।
ସବୁ ଗୋଟାଟା ଦେଇଦେବି ନା କ'ଣ? ହଁ ଭାଉଜ,
ଗୋଟାଟା ଥୋଇଦେବୁ, ସେ ଭାଙ୍ଗିକି ଦବ।
ହଉ, ଆମର ଭଙ୍ଗା ହେଇକି ବି ଦିଆ ହୁଏ। ସବୁଥିରୁ ଗୋଟା ଗୋଟା ଆଣୁଛନ୍ତି।
ଇଏ କରି ଦେ, ତୁ ଲୁଗା ଲାଗିବ।
ନାଇଁ କିଛି, ଏଇଟା ମୋ ପୁଅର। ଏମିତି ଆସେ ନା ଆମର ସବୁଥିରୁ ନା ଗୋଟା ଗୋଟା ଆସେ, ସାତ ପ୍ରକାର ଜିନିଷ। ମୁଁ ଦେଇଦେଉଛି ଯୋଉଥିରେ ଯାହା ତମେ ଭାଉଜ ଇଏ କରିକି ଦବ ଟିକେ।
ଥାଳିରୁ ଦିଟା ଖଣ୍ଡେ ପତ୍ର ଥାଳିରୁ ନେଇଛୁ ଘରେ।
କୋଉଥିରେ ଦେଇଛି? ସେ ଦେଇଗଲା।
ମିଠେଇକି ବୁଢ଼ୀ ଭାଙ୍ଗିଦେ। ଚାରି ଫାଳ କର।
ଏମିତି ଭଙ୍ଗା ହେଇକି ସବୁଥିରେ କିନ୍ତୁ ଦିଆ ହବା କଥା।
ହଁ, ଭାଙ୍ଗି ମିଠେଇ ଭାଙ୍ଗି।
ଓହୋ,
ସେ ତଳେ ତଳେ
ଗୋଟେ ବୁଲିକି ଦେଇ ତଳେ ପଡ଼ିଯାଉଛି।
ମିଠେଇ ସବୁଥିରେ ଭାଙ୍ଗିଦେ।
ଆମ ବୁଢୀ ସାତ ବା ଥିଲା ପୋକା ବାଇଗଣ ଦାଣ୍ଡ ଧୂଳି, ମୁଁ କହିଲି ଏମିତି ଅପୂର୍ବ ଜିନିଷ ବାଢୁଛୁ ପୁଅ ପାଇଁ।
ସେ ଅନ୍ଧାର ହେଇଗଲା।
ଏଇଟା ଅଛି ତା ନିୟମ ଆଉ।
ନା, ଅନ୍ଧାର ହେଇଗଲା।
ରାତିରୁ ଉଠିକି
କାହିଁକି ଜାଣିଛ? ଆଗ କାଳରେ ଏସବୁ ଜିନିଷ ମିଳୁନଥିଲା। ପିଲାମାନଙ୍କୁ ଯେତେବେଳେ ମାନସିକ କରୁଥିଲେ, ଏମିତି ଦାଣ୍ଡ ଧୂଳି ଆଉ ବରକୋଳି, ପୋକା ବାଇଗଣ, ବୁଢ଼ା ଚକୁଳି ଏମିତି ସବୁ କରନ୍ତି।
ସରଚକୁଳି, ବୁଢା ଚକୁଳି, କେତେ ପ୍ରକାର ପିଠା ହବ।
ତାର ପୂର୍ବରୁ ରହିଛି କଣ ଜାଣିଛ? ରାମ ଯେତେବେଳେ ବନବାସ ଗଲା, କଣ ଦେଇଥିଲା ଦହିବରା କାହାଣୀ ଲେଖା କହନ୍ତି ସୀତାର ବନବାସର କାହାଣୀ ସେଇଠି।
ଝୁଅ ଆଗରୁ ଝୁଣା ପକେଇ ଦେଇଛି ନା କ'ଣ?
ଠାକୁର କଣ କହିଛନ୍ତି?
ହଁ।
ପ୍ରତି ଭୋଗ ଦେଇଥିବ।
ସେଇ ଧୂପ ଟିକେ ଉଠେଇକି ଦେଇଦଉନା ସେଇ ଧୂପ। ଏ ଯା ଯା ଯା, ତମେ ବସିବ ଯା, ସାଡେ ବସିବ ଯା, ସାଡେ ବସିବ।
ଏଇଟା ଆମ ଧନୀକି ଗୋଟା ପତର ଦେଇଦବ, ଆମ ଧନୀ ଖାଇବ ଏଇଠି ବସିକି ଚିଆରରେ।
ଆଉ ସିଙ୍ଗାଣି ଗଡୁଛି ନାକୁ।
ସିଙ୍ଗାଣି ଗଲାଣି ପୁଣି ବାଇଆ ନା କୁତି।
ନା, ଗୁନୁ ବାବା ଖାଇବେ ବା।
ବାପା କୋଉଠି ଯାଇଛି? ବାପା ଘୁଅ ଆଣିବାକୁ। ହଁ। ଏଇଟା ଦାଣ୍ଡ ନା ଲକ୍ଷେ ଛୁଆ ଆସିବ ନା ଲକ୍ଷେ ଘୋଷାରି।
ଟିକେ ରୁହ, ତାପରେ ଖାଇବ ଆଉ। ଦେଖନ୍ତୁ ଆପଣମାନେ, ମୁଁ ବଢ଼ା ବଢ଼ି କରିଦେଲି। କେମିତି କ'ଣ ବାଢ଼ିଲି ଆପଣ ମୁଁ ତ ଜାଣିନି, ମୁଁ ତ ଇଆଡ଼େ ରହିଛି ବାହାରେ ବାଢ଼ିଲି। ଆଉ ଦେଖନ୍ତୁ ପିଲାମାନେ ସମସ୍ତେ, ଏ ଗାଁରେ ପିଲାମାନଙ୍କୁ ସବୁ ଡାକିଥିଲି, ଏମାନେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏଠି ପିଲାମାନେ ଖାଉଛନ୍ତି।
ଆଚ୍ଛା, ସେଇଠି ବସି ତାକୁ ଡାକିଲେ ସେଇଠି ଖାଇଦବ।
କ'ଣ ହେଉଛି? କ'ଣ ଖାଉନା? ସମସ୍ତେ ଖାଉ।
ଯା ବସିକି ସେଇଠି ଯା ବସିକି ଖାଇ।
ଖାଉ। ଖାଉ ବା। ତରକାରୀ କେମିତି ହେଇଛି? ମୁଁ ତରତରରେ କରିଛି।
ସେଠି ଯାଉନୁ ଖାଇବୁ। କାବେରୀ ଡାକିଲି ତାକୁ।
ଏମିତି ଛାତ ଉପରେ ବାଢ଼ିଥିଲି ମୁଁ। ଦେଖନ୍ତୁ, ଏ ଛାତ ଉପରେ ବାଢ଼ିଥିଲି, ସୂର୍ଯ୍ୟଙ୍କୁ ପୂଜା କଲି। ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି, ମୋତେ ଯାହା ଯେମିତି ଆସିଲା ମୁଁ କରିଛି। ଆଉ କ୍ଷୀରି କରିଥିଲି, ଆଉ ସାଦା ଭେଜ୍ କରିଥିଲି। ଆଉ ଦେଖନ୍ତୁ, ଏବେ ମୁଁ ଛାତରୁ ପଳେଇ ଆସିଲି। ଆସିକି ବନଉଛି ଚକୁଳି ପିଠା। ତଳେ ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ଚକୁଳି ପିଠା କରୁଛି ଏଇଠି। ଦେଖନ୍ତୁ ଚକୁଳି ପିଠା କରୁଛି। ଚକୁଳି କରିସାରିଲା ପରେ ସମସ୍ତଙ୍କ ଘରେ ନେଇକି କ୍ଷୀରି ଆଉ ତରକାରୀ ଚକୁଳି ଦେବି। ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ, ଚକୁଳି ହେଉଛି, କେତେ ବଢ଼ିଆ ସୁନ୍ଦର ଚକୁଳି ହେଇଛି। ଦେଖନ୍ତୁ ଚକୁଳି। ଆପଣମାନେ ସମସ୍ତେ କେମିତି ଶାମ୍ବ ଦଶମୀ ପାଳନ କରୁଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ ଆଜି ଶାମ୍ବ ଦଶମୀ ଏମିତି ପାଳନ କଲି। ଆଉ ସାଦା ଭେଜ୍ କରିଦେଇଥିଲି, ଆଉ କ୍ଷୀରି କରିଦେଇଛି। ଦେଖନ୍ତୁ, କ୍ଷୀରି ବି ଏଇଠି ଅଛି, ଦେଖାଉଛି କ୍ଷୀରି, ଟିକେ ରୁହନ୍ତୁ। ତାକୁ ଟିକେ ଆସିଲ। ଦେଖନ୍ତୁ, ଆମର ଏଇଟା ସାଦା ଭେଜ୍ କରିଥିଲି। ଦେଖନ୍ତୁ, ସାଦା ଭେଜ୍ ତରକାରୀ ଆଉ କ୍ଷୀରିଟା ଟିକେ ଦେଖେଇଲୁ। ଦେଖନ୍ତୁ, ଆମ କ୍ଷୀରି ଦେଖାଯାଉନି। ଆମ କ୍ଷୀରି ଏଇଟା ମୋ ଝିଅ ଟେକିକି ଦେଖାଉଛି ଆପଣମାନଙ୍କୁ। ଆମେ କ'ଣ କରିବୁ, ସୁବିଧା ହଉନି ଆମ ମୋବାଇଲ ରଖିବାକୁ। ମୋ ଝିଅ ତାକୁ ଦେଖାଉଛି। ଆରେ, ପିଠା ରଖିବାକୁ ଜାଗା ଦେବା ଝିଅ। ଦେଖା ଦେଖା, ସେ ଥାଳି ଦେଖା। ପିଠା ବନେଇକି ସମସ୍ତଙ୍କୁ ନେଇକି ଦେବି। ମୋତେ କରିକି ସମସ୍ତଙ୍କୁ ଖୁଆଇବାରେ ବହୁତ ଖୁସି ଲାଗେ ଆଉ ସମସ୍ତଙ୍କୁ ବନେଇକି ଦେବା ପାଇଁ ମୋତେ ଭଲ ଲାଗେ। ଆଉ ବିଶେଷ କରି ମୋତେ ରୋଷେଇରେ ଭଲ ଭଲ ସବୁ ରୋଷେଇ କଲେ ଭଲ ଲାଗେ। ସମସ୍ତେ ମୁଁ ଯାହା ବନଉଛି ସମସ୍ତେ ଖାଇଲେ ମୁଁ ଖୁସି ହୁଏ, କିନ୍ତୁ ମୁଁ ଯେତିକି ନ ଖାଏ ସମସ୍ତଙ୍କୁ ଖୁଆଏ, କାରଣ ସେ ଖୁଆଇବାରେ ବହୁତ ଆନନ୍ଦ ଥାଏ। ସମସ୍ତେ ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ସବୁବେଳେ ଯେଉଁ କଥା ବି ବନାଏ, ଯେତେବେଳେ ଯାହା ବି ବନାଏ, ସମସ୍ତଙ୍କୁ ଦେବା ପାଇଁ ମୋତେ ଭଲ ଲାଗେ। ତ ମୁଁ ବନେଇକି ସମସ୍ତଙ୍କୁ ଦେଇକି ଆସିବି, ସମସ୍ତେ ଖାଇବେ ଆଉ କହିବେ ମୋର ସାଦା ଭେଜ୍ଟା କେମିତି ହେଇଛି। ତ ଏବେ କ'ଣ କରିବି? ଏବେ ତ ଚକୁଳି ବନାଉଛି, ଆପଣମାନେ ଦେଖିଲେ। ମୁଁ ଚକୁଳି ବନେଇ ସାରେ ପରେ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋର ପୁରା କାମ ସାରିକି ମୁଁ ଏବେ ଛାତ ଉପରେ ଆସି କିଛି ରିଲ୍ ବନେଇବା ପାଇଁ ଏମିତି ସବୁ ଗେଟଅପ୍ ନେଇଛି। ତ ଦେଖନ୍ତୁ ମୋ ମେକଅପ୍ଟା କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଆଜି ତ କିଛି ସେମିତି ବିଶେଷ କାମ ନଥିଲା, ପୁରା ଭୋର 5ଟାରୁ ଉଠି ସବୁ କାମ ସାରି ଦେଇଥିଲି। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ଦେଇଦେଇଛି କେମିତି କ'ଣ ଦଶମୀ ପାଳନ ହୁଏ ଆଉ କେମିତି ସୂର୍ଯ୍ୟଙ୍କ ପୂଜା ହୁଏ। ତ ମୁଁ ପୂଜା କରିଦେଇଛି ଆଉ ସବୁ କାମ ସାରି ଦେଇଛି। କିଛି ସମୟ ଆଜି ମିଳିଲା, ତ ସେଥିପାଇଁ ମୁଁ ଟିକେ ରିଲ୍ସ ବନେଇଦେଲି। ଆଉ ମୁଁ ସର୍ଟ ଭିଡ଼ିଓରେ ମୋ ରିଲ୍ସ ଗୁଡ଼ା ଦେବି, ଆପଣମାନେ ନିଶ୍ଚୟ ଦେଖିବେ ମୁଁ କେମିତି ରିଲ୍ସ ବନେଇଛି। ଆଉ ମୋତେ ତ ସେମିତି କିଛି ଡ୍ୟାନ୍ସ ଫ୍ୟାନ୍ସ ଆସେନି, ମୁଁ ଖାଲି ସେମିତି ନର୍ମାଲି ବନେଇଛି। ଆପଣମାନେ ଦେଖିକି ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି, କୁହନ୍ତୁ କେମିତି ଲାଗୁଛି। ମୁଁ ଦେଖନ୍ତୁ କେମିତି ଲାଗୁଛି, ଶାଢ଼ୀ ମୋର କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ ତ ଏଇଆ ଥିଲା ସବୁ। ଆଜି ଦିନଟା ସାରାର କାମ ଏଇଆ ଥିଲା ଅଛି। ଆଗକୁ କ'ଣ କରିବି କାମ ଦେଖିବା। କିନ୍ତୁ ଦେଖନ୍ତୁ ମୋ ଝୁମକା, ଦେଖନ୍ତୁ ଦେଖନ୍ତୁ ମୋ ଝୁମକା, ଝୁମକା କେମିତି ହେଇଛି, ମୋ ନେକଲେସଟା କେମିତି ହେଇଛି, ମୋ ସିନ୍ଥିଟା କେମିତି ହେଇଛି ଦେଖନ୍ତୁ କହିବେ। ମୋର ତ କିଛି ମେକଅପ୍ ନାହିଁ, ପାଉଡ଼ର ଆଉ ଫେୟାର ଲଭଲି, ଏଇଟା ତ ମୋ ମେକଅପ୍, ମୁଁ ଆପଣମାନଙ୍କୁ କାଲି କହିଥିଲି। ତ ଆଉ କ'ଣ କହିବି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ, କାଲି ତ ନିଶ୍ଚୟ ମୋ ବ୍ଲଗ୍ ଆସିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆପଣମାନେ ଶୀଘ୍ର ମୋ ଭିଡ଼ିଓଟିକୁ ଦେଖିବେ ଆଉ ଖୁସି ହେଇପାରିବେ। ଆଉ ମୋ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ମୁଁ କି କି କାମ କରୁଛି ଆଉ ଡେଲି ରୁଟିନ୍ ମୋର କ'ଣ ରହୁଛି। ସେ ଆଉ କ'ଣ କହିବି, ଆଜି ତ ବହୁତ ଖୁସି ହେଇଗଲାଣି ଟିକେ, କେହି ନାହାନ୍ତି, କାମ ବି ସାରିକି ପୁରା ରିଲାକ୍ସ ଲାଗୁଛି ସେଥିପାଇଁ। ଆଉ ଏବେ ମୁଁ ରହୁଛି, ବାଏ ବାଏ। ସମସ୍ତେ ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ।